ବନ୍ଧୁଗଣ, ଏବେ ଆପଣମାନଙ୍କର ଦୁଃଖର ଦିନ ଶେଷ ହେବା ପାଇଁ ଯାଉଅଛି, କାହିଁକି ନା ଆଜିଠାରୁ ମାନେ ଏହି ପବିତ୍ର ଅଁଳା ନବମୀ ଠାରୁ ଆପଣମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଦୀର୍ଘ 172 ବର୍ଷ ପରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ତାଙ୍କର ବହୁତ କୃପା ଦୃଷ୍ଟି ରଖିବା ପାଇଁ ଯାଉଛନ୍ତି। ଆଜିଠାରୁ ମାନେ ଅଁଳା ନବମୀ ଠାରୁ କିଛି ରାଶିର ବ୍ୟକ୍ତିବିଶେଷମାନେ ହେବା ପାଇଁ ଯାଉଛନ୍ତି କୋଟିପତି। ଏହା ସହିତ ତାଙ୍କୁ ମଧ୍ୟ ମିଳିବା ପାଇଁ ଯାଉଛି ବହୁତ ବଡ଼ ଖୁସିର ଖବର, ଆଉ ତାଙ୍କର ଆଗାମୀ ସମୟ ଗୁଡ଼ିକ ଅତ୍ୟନ୍ତ ଭଲ ରହିବା ପାଇଁ ଯାଉଅଛି। ଏହା ସହିତ ଆପଣମାନଙ୍କ ଜୀବନରେ ଅନେକ ପ୍ରକାରର ପରିବର୍ତ୍ତନ ଏବେ ଆସିବା ପାଇଁ ଯାଉଅଛି। ବନ୍ଧୁଗଣ, ପ୍ରତ୍ୟେକ ବର୍ଷର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ଅଁଳା ନବମୀ ଭାବରେ ଜଣାଯାଇଥାଏ। ଆଉ ଏହି ଅଁଳା ନବମୀର ଦିନକୁ ବା କାର୍ତ୍ତିକ ମାସ ଶୁକ୍ଳପକ୍ଷର ନବମୀ ତିଥିକୁ ବହୁତ ଶ୍ରେଷ୍ଠ ଏବଂ ଶୁଭ ଦିନ ବୋଲି ମଧ୍ୟ ମାନାଯାଇଥାଏ, କାହିଁକି ନା ଏହି ଦିନ ଭଗବାନ ଶ୍ରୀ ବିଷ୍ଣୁଙ୍କର କୃପାକୁ ଆପଣ ପ୍ରାପ୍ତି କରିବା ପାଇଁ ସବୁଠାରୁ ଶ୍ରେଷ୍ଠ ଦିନ ବୋଲି ମଧ୍ୟ ମାନାଯାଇଥାଏ। ଏବଂ ଏହି ଅଁଳା ନବମୀ ଠାରୁ ଏହି 5 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିବା ପାଇଁ ଯାଉଅଛି। ଏହା ସହିତ ଏମାନଙ୍କ ଉପରେ ଭଗବାନ ଶ୍ରୀ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ରହିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି 5 ଗୋଟି ରାଶି ବା ଭାଗ୍ୟଶାଳୀ ରାଶିମାନଙ୍କ ସମ୍ପର୍କରେ, ଯେଉଁମାନଙ୍କର ଭାଗ୍ୟ ଏହି ପବିତ୍ର ଅଁଳା ନବମୀ ଠାରୁ ବା କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିଠାରୁ ବଦଳିବା ପାଇଁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣମାନେ ମାତା ଲକ୍ଷ୍ମୀଙ୍କୁ ଏବଂ ଭଗବାନ ବିଷ୍ଣୁଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି ଏବଂ ଶ୍ରଦ୍ଧା କରୁଥାନ୍ତି, ତାହେଲେ ଆପଣମାନେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ ଏବଂ ଏଥିସହିତ ଏହି ଭିଡ଼ିଓରେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହକାରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖିନେବେ। ତେବେ ବନ୍ଧୁଗଣ, ସେହି 5 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀ ବିଷ୍ଣୁ ଅତ୍ୟନ୍ତ କୃପା ଦୃଷ୍ଟି ରଖିବା ପାଇଁ ଯାଉଛନ୍ତି। ଏହି 10 ନଭେମ୍ବର ମାନେ ଅଁଳା ନବମୀ ପରଠାରୁ ଆପଣମାନଙ୍କ ଜୀବନରେ ଚାଲିଥିବା ସବୁ ପ୍ରକାରର ସମସ୍ୟା ଗୁଡ଼ିକ ଏବେ ଦୂର ହେବା ପାଇଁ ଯାଉଅଛି। ଏବେ ଆପଣଙ୍କର ଘରେ ଏବଂ ପରିବାରରେ ଖୁସିର ମାହୋଲ ଲାଗି ରହିବ। ଏହା ସହିତ ଆପଣଙ୍କର ଏହି ସମୟରେ ଆର୍ଥିକ ପରିସ୍ଥିତି ମଧ୍ୟ ବହୁତ ଭଲ ରହିବ ଏବଂ ଯେଉଁମାନେ ବେପାର ବାଣିଜ୍ୟ କରୁଥିଲେ ସେମାନେ ତାଙ୍କର ବିଜନେସରେ ଭଲ ଲାଭ କରିବା ପାଇଁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କର କୃପା ଏବେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ରହିବା ପାଇଁ ଯାଉଅଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣ ଏହି ସମୟରେ ନୂଆ ଗାଡ଼ି କିମ୍ବା ନୂଆ ସମ୍ପତ୍ତି କିଛି କ୍ରୟ କରିପାରନ୍ତି ବା କିଣିପାରନ୍ତି। ଆପଣ ଏହି ସମୟରେ ମଧ୍ୟ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ କିଣିପାରନ୍ତି। ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର କୃପା ମଧ୍ୟ ଏହି ସମୟରେ ଆପଣଙ୍କ ଉପରେ ରହିବ। ଆଉ ଯେଉଁମାନେ ବିଦ୍ୟାର୍ଥୀ ଥିଲେ ସେମାନେ ତାଙ୍କର ଶିକ୍ଷା କ୍ଷେତ୍ରରେ ଏବେ ଅଗ୍ରଗତି କରିବା ପାଇଁ ଯାଉଛନ୍ତି ଏବଂ ସେମାନଙ୍କର ମନ ଏବେ ପାଠପଢ଼ା ପ୍ରତି ଲାଗିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏହି ରାଶି ହୋଇଥାଏ ତାହେଲେ ଆପଣ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ତେବେ ବନ୍ଧୁଗଣ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀ ବିଷ୍ଣୁ ଅନେକ କୃପା ଦୃଷ୍ଟି ରଖିବା ପାଇଁ ଯାଉଛନ୍ତି। ଏହି ସମୟରେ ମଧ୍ୟ ଆପଣଙ୍କୁ ଅଚାନକ ଭାବରେ ଧନ ଲାଭ ହେବାର ସୁଯୋଗ ପ୍ରାପ୍ତି ହେବ। ଆଉ ଯେଉଁମାନେ ଚାକିରି କରୁଥିଲେ, ଜବ୍ କରୁଥିଲେ, ସେମାନେ ସେମାନଙ୍କର ଚାକିରି ବା ଜବ୍ରେ ପ୍ରମୋସନ୍ ପାଇବା ପାଇଁ ଯାଉଛନ୍ତି। ଏହା ସହିତ ଯେଉଁମାନେ ବିଜନେସ୍ କରୁଥିଲେ ସେମାନେ ତାଙ୍କର ବିଜନେସ୍ରେ ବହୁତ ଭଲ ଲାଭ କରିବା ପାଇଁ ଯାଉଛନ୍ତି। ଏହି ସମୟରେ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଘରେ ଏବଂ ପରିବାରରେ ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଆପଣଙ୍କର ପ୍ରେମ ସମ୍ପର୍କ ଏହି ସମୟରେ ବହୁତ ସଫଳ ହେବ। ଏହା ସହିତ ଆପଣଙ୍କର ଏହି ସମୟରେ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ସାବ୍ୟସ୍ତ ହେବ। କ୍ୟାରିୟର କ୍ଷେତ୍ରରେ ମଧ୍ୟ ଆପଣ ଆଗକୁ ଆଗକୁ ବହୁତ ଅଧିକ ଉନ୍ନତି କରିବେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି କୁମ୍ଭ ରାଶି ହୋଇଥାଏ ତାହେଲେ ଆପଣ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ। ତେବେ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ପବିତ୍ର ଅଁଳା ନବମୀ ଠାରୁ ଆପଣମାନଙ୍କର ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି।
ଯେଉଁ କାରଣରୁ ଆପଣଙ୍କ ଉପରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବା ପାଇଁ ଯାଉଅଛି। ଯଦି ଆପଣ ପୂର୍ବରୁ କାହାଠାରୁ କିଛି ଟଙ୍କା ବା ପଇସା ଉଧାର ଆପଣ କାହା ପାଖରୁ ନେଇଥିଲେ, ସେହି ଉଧାର ଟଙ୍କା ଆପଣ ଫେରାଇ ପାରିବେ ଏହି ସମୟରେ। ଆଉ ଯଦି କାହାକୁ ଉଧାର ଦେଇଥିଲେ, ତାହେଲେ ମଧ୍ୟ ଆପଣ ସେହି ଟଙ୍କା ଏବେ ଫେରସ୍ତ ପାଇପାରିବେ। ଏହି ସମୟରେ ଆପଣଙ୍କର ମନ ପ୍ରସନ୍ନ ରହିବ। ଏହା ସହିତ ଆପଣଙ୍କୁ ଏହି ସମୟରେ ଅଧିକ ଧନ ଲାଭ ହେବାର ମଧ୍ୟ ସୁଯୋଗ ପ୍ରାପ୍ତି ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ଆପଣ ସଫଳ ଏବେ ହେବା ପାଇଁ ଯାଉଛନ୍ତି। ଆଉ ଯେଉଁମାନେ ବିଜନେସ୍ କରୁଥିଲେ, ସେମାନେ ସେମାନଙ୍କର ବିଜନେସ୍ରେ ଏବେ ଭଲ ଲାଭ କରିବା ପାଇଁ ଯାଉଛନ୍ତି। ଏବେ ଆପଣଙ୍କର ଅଟକି ରହିଥିବା କାମ ଗୁଡ଼ିକ ବହୁତ ସୁରୁଖୁରୁରେ ହେବା ପାଇଁ ଯାଉଅଛି। ଏହା ସହିତ ଆପଣଙ୍କୁ ବହୁତ ସାରା ଖୁସି ମଧ୍ୟ ଏହି ସମୟରେ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ବୃଷ ରାଶିଟି ହୋଇଥାଏ, ତାହେଲେ ଆପଣ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ବନ୍ଧୁଗଣ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଏହି ଅଁଳା ନବମୀ ଠାରୁ, ଅର୍ଥାତ୍ ଆଜି ପରଠାରୁ ଆପଣମାନଙ୍କ ଉପରେ ବହୁତ କୃପା ଦୃଷ୍ଟି ରଖିବା ପାଇଁ ଯାଉଛନ୍ତି। ଏହା ସହିତ ଆପଣଙ୍କୁ ଅଚାନକ ଭାବରେ ଧନଲାଭ ହେବାର ସୁଯୋଗ ମଧ୍ୟ ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କୁ ପ୍ରେମ କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି ହେବ ଏବଂ ଯେଉଁମାନଙ୍କର ବ୍ରେକଅପ୍ ଆଦି ହୋଇଯାଇଥିଲା, କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ତେବେ ସେମାନଙ୍କର ଏହି ସମୟରେ ପୁଣି ଥରେ କଥାବାର୍ତ୍ତା ବନ୍ଦ ହୋଇପାରେ ଏବଂ ଏହି ସମୟରେ ସେମାନଙ୍କର ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଆପଣ ମଧ୍ୟ ଏହି ସମୟରେ ପ୍ରତ୍ୟେକଟି କାର୍ଯ୍ୟରେ ସଫଳ ହେବେ। ଏଥିସହିତ ଯେଉଁମାନେ ବେରୋଜଗାରିଆ ଥିଲେ, ସେମାନଙ୍କୁ ସେମାନଙ୍କର ମନ ମୁତାବକ ଚାକିରି ମଧ୍ୟ ପ୍ରାପ୍ତି ହେବ ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଆଗକୁ ବଢ଼ିବେ। ଏହି ସମୟରେ ଆପଣଙ୍କର ଅଟକି ରହିଥିବା ସମସ୍ତ କାମ ଗୁଡ଼ିକ ବହୁତ ସୁରୁଖୁରୁରେ ସମାପ୍ତ ହୋଇଯିବ। ଏହା ସହିତ ଯଦି ଆପଣଙ୍କ ଉପରେ କିଛି କୋର୍ଟ କଚେରୀ ଜନିତ ମାମଲା ସବୁ ରହିଥିଲା, ସେହି କୋର୍ଟ କଚେରୀ ମାମଲା ଏବେ ଆପଣଙ୍କ ସପକ୍ଷରେ ଯାଇପାରେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତାହେଲେ ଆପଣ ସମ୍ପୂର୍ଣ୍ଣ ଭକ୍ତି ଏବଂ ଶ୍ରଦ୍ଧାର ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ପଞ୍ଚମ ଭାଗ୍ୟଶାଳୀ ରାଶି ବା ଶେଷ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଏହି ପବିତ୍ର ଅଁଳା ନବମୀ ଠାରୁ ସମ୍ପୂର୍ଣ୍ଣ ରୂପରେ ବା ପୁରାପୁରି ରୂପରେ ବଦଳିବା ପାଇଁ ଯାଉଅଛି। ଏମାନଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କର କୃପା ଏବେ ପ୍ରାପ୍ତି ହେବା ପାଇଁ ଯାଉଅଛି। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ନିଜର ବେପାର ବାଣିଜ୍ୟ କ୍ଷେତ୍ରରେ ଏହି ପବିତ୍ର ଅଁଳା ନବମୀ ପରଠାରୁ ଆପଣଙ୍କର ବେପାର ବାଣିଜ୍ୟ କ୍ଷେତ୍ରରେ ଅଧିକରୁ ଅଧିକ ଧନ ଲାଭ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆପଣଙ୍କର ସଫଳତାକୁ ମଧ୍ୟ ଦେଖି ଏବେ ଆପଣଙ୍କର ଶତ୍ରୁମାନେ ମଧ୍ୟ ଉଗ୍ର ହୋଇପଡ଼ିବେ ଆପଣଙ୍କ ପ୍ରତି। ଆଉ ଆପଣଙ୍କର ଶତ୍ରୁମାନେ ଆପଣଙ୍କର ଏବେ କ୍ଷତି କରିବାର ମଧ୍ୟ ବାଟ ଖୋଜିବେ ଏବଂ ସେମାନେ ଆପଣଙ୍କର କ୍ଷତି କରିବାର ଚେଷ୍ଟା ମଧ୍ୟ ଅନେକ କରିପାରନ୍ତି। କିନ୍ତୁ ଆପଣ ଏହି କଥା ଗୁଡ଼ିକ ପାଇଁ ଡରିବାର ମଧ୍ୟ କୌଣସି ପ୍ରକାରର ଆବଶ୍ୟକତା ନାହିଁ, କାହିଁକି ନା ଆପଣଙ୍କର ଏହି ଶତ୍ରୁମାନେ ସେମାନଙ୍କର ଚେଷ୍ଟାରେ ବିଫଳ ହୋଇଯିବେ। କେବେ ବି ସେମାନେ ସେମାନଙ୍କର ଚେଷ୍ଟାରେ ସଫଳ ହୋଇପାରିବେ ନାହିଁ। ପାଠ ପଢ଼ୁଥିବା ଶିକ୍ଷାର୍ଥୀମାନଙ୍କୁ ବହୁତ ଶୀଘ୍ର ସେମାନଙ୍କର ଗୁରୁଜନମାନଙ୍କ ଠାରୁ କୌଣସି ବଡ଼ ସମ୍ମାନ ମଧ୍ୟ ପ୍ରାପ୍ତ ହୋଇପାରେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ମୀନରାଶି ହୋଇଥାଏ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭକ୍ତି ଏବଂ ଶ୍ରଦ୍ଧାର ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ। ଏବଂ ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ବା ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରନ୍ତୁ। ଏହା ସହିତ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି ଏବଂ ପ୍ରିୟଜନମାନଙ୍କ ସହିତ ଯେତେ ଅଧିକରୁ ଅଧିକ ପାରିବେ ସେୟାର କରନ୍ତୁ। ତେବେ ଆଜିର ମୁଁ ଏହି ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।